ବନ୍ଧୁଗଣ, ଜୀବନରେ ଅନେକ ଅଭିଜ୍ଞତା ଆସିଥାଏ, କିଛି ଭଲ ତ କିଛି ଖରାପ। କିନ୍ତୁ ସତ୍ୟ ଏଇଆ ଯେ ପ୍ରତ୍ୟେକ ଅଭିଜ୍ଞତା ଆମକୁ ନିଶ୍ଚିତ ଭାବରେ କିଛି ନା କିଛି ଶିଖାଇଥାଏ। ତେଣୁ ଆମେ ପ୍ରତ୍ୟେକ ଅଭିଜ୍ଞତାକୁ ସ୍ୱାଗତ କରିବା ଉଚିତ, କାରଣ ଆମେ ଜାଣିନାହୁଁ ଯେ କେଉଁ ଅଭିଜ୍ଞତା କେତେବେଳେ ଆମ ଜୀବନର ଗତିକୁ ବଦଳାଇ ଦେବ, ଆମର ସମଗ୍ର ଜୀବନକୁ ଏକ ନୂତନ ମୋଡ଼ ପ୍ରଦାନ କରିଦେବ। ଆଜି ଯାହା କଷ୍ଟକର ମନେ ହେଉଛି, ତାହା କାଲି ଆପଣଙ୍କର ସବୁଠାରୁ ଏକ ବଡ଼ ଶକ୍ତି ମଧ୍ୟ ହୋଇଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ବନ୍ଧୁଗଣ, ଯେପରି ଆପଣ ଥମ୍ବନେଲରେ ମଧ୍ୟ ଦେଖି ସାରିଥିବେ, ଯେଉଁଠି ମୁଁ ଲେଖିଛି ଯେ 11 ମାର୍ଚ୍ଚ 2026 ଠାରୁ 12 ଡିସେମ୍ବର 2026 ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଫଳାଫଳ ପ୍ରକାଶ ପାଇବାକୁ ଯାଉଛି। କାରଣ ଏବେ 11 ମାର୍ଚ୍ଚ 2026ରୁ ଗୁରୁଦେବ ବୃହସ୍ପତି ମାର୍ଗୀ ଅବସ୍ଥାରେ ଗୋଚର ଆରମ୍ଭ କରିବେ, ଅର୍ଥାତ୍ ନିଜର ପ୍ରତ୍ୟକ୍ଷ ଅବସ୍ଥାରେ ପ୍ରବେଶ କରିବାକୁ ଯାଉଛନ୍ତି। ତେଣୁ ଏହି ସମୟ ଏପରି କୌଣସି ସାଧାରଣ ସମୟ ହେବ ନାହିଁ, ବରଂ ଏହା ଏପରି ଏକ ସମୟ ହେବ ଯେତେବେଳେ ଆପଣ ଜୀବନରେ ରହିଥିବା ବାଧାଗୁଡ଼ିକରୁ ମୁକ୍ତି ପାଇବେ, କାମଗୁଡ଼ିକ ଗତି ପାଇବ ଏବଂ ଯାହା ଅଟକି ରହିଥିଲା ସେସବୁ ଏବେ ଆଗକୁ ବଢ଼ିବା ଆରମ୍ଭ ମଧ୍ୟ କରିବ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଏହି ସବୁ ପ୍ରତ୍ୟେକ ପଏଣ୍ଟ ବିଷୟରେ ବିସ୍ତୃତ ଭାବରେ ଗୋଟି ଗୋଟି କରି ଆଲୋଚନା କରିବା। ଜାଣିବା ଯେ ଆପଣଙ୍କ ପାଇଁ ଆଗକୁ କ'ଣ ହେବାକୁ ଯାଉଛି, କେଉଁଠାରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ ଆପଣ ଏହି ସମୟର କିପରି ପୂର୍ଣ୍ଣ ଭାବରେ ଲାଭ ମଧ୍ୟ ଉଠାଇ ପାରିବେ। ତା ପୂର୍ବରୁ ମୁଁ ଏଠି ଆଉ ଗୋଟିଏ କଥା ଆପଣମାନଙ୍କୁ ସ୍ପଷ୍ଟ କରିଦେଉଛି ଯେ ଏହି ଭିଡ଼ିଓଟି କାହାର ଜନ୍ମକୁଣ୍ଡଳୀ ଉପରେ ଆଧାରିତ ନୁହେଁ, ବରଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଏହି ଭିଡ଼ିଓ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଯାହାଙ୍କର ଜନ୍ମ ଚାର୍ଟରେ ଚନ୍ଦ୍ର ମିଥୁନ ରାଶିରେ ଅଛନ୍ତି ଏବଂ ଯାହାଙ୍କର ନାମ ମଧ୍ୟ ମିଥୁନ ରାଶି ଅନୁସାରେ ନାମିତ ହୋଇଛି। ଏହାଛଡ଼ା ଆଉ ମଧ୍ୟ ସର୍ବଦା ଆପଣ ଏହି ଗୋଟିଏ କଥା ମନେ ରଖନ୍ତୁ ଯେ ଏହି ଗୋଚର ସମସ୍ତଙ୍କ ପାଇଁ କେବେ ବି ସମାନ ରହିବ ନାହିଁ, ଫଳାଫଳ ସମସ୍ତଙ୍କ ପାଇଁ ସମାନ ହେବ ନାହିଁ। ଏହାର କାରଣ ମଧ୍ୟ ରହିଛି, ଯାହା ହେଉଛି କି ଆପଣଙ୍କର ଜନ୍ମ କୁଣ୍ଡଳୀ। ମିଥୁନ ରାଶିର ତ ଲକ୍ଷ ଲକ୍ଷ ଲୋକ ଏହି ଦୁନିଆରେ ଅଛନ୍ତି, କିନ୍ତୁ ସମସ୍ତଙ୍କର ଜନ୍ମ କୁଣ୍ଡଳୀ କେବେ ସମାନ ହୋଇନଥାଏ। ସବୁବେଳେ ଗ୍ରହର ଗୋଚର ଫଳ ଆପଣଙ୍କ କୁଣ୍ଡଳୀରେ ତାହାର ସ୍ଥିତି ଉପରେ ନିର୍ଭର କରିଥାଏ। ତେଣୁ ଆପଣ ମଧ୍ୟ ମଝିରେ ମଝିରେ ଆପଣଙ୍କର ଜନ୍ମ କୁଣ୍ଡଳୀକୁ ଜଣେ ବିଦ୍ୱାନ ଜ୍ୟୋତିଷଙ୍କ ଦ୍ୱାରା ନିଶ୍ଚିତ ଭାବରେ ବିଶ୍ଳେଷଣ କରାଉଥାନ୍ତୁ। ବର୍ତ୍ତମାନ ସମୟରେ ଗୁରୁଦେବ ବୃହସ୍ପତି ନିଜର ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି ଏବଂ 11 ମାର୍ଚ୍ଚ 2026 ଠାରୁ ସେ ନିଜର ମାର୍ଗୀ ଅବସ୍ଥାରେ ପ୍ରବେଶ କରିବେ। ତେବେ ପ୍ରଥମେ ଆସନ୍ତୁ ଏହି ମାର୍ଗୀ ଏବଂ ବକ୍ରି ଗତି କ'ଣ ହୋଇଥାଏ ସେ ବିଷୟରେ ଟିକେ ଆଲୋଚନା କରିଦେବା। ତେବେ ଯେତେବେଳେ ଡିଗ୍ରୀ ଦୃଷ୍ଟିରୁ ଏକ ଗ୍ରହ ସୂର୍ଯ୍ୟଙ୍କ ଠାରୁ ବହୁତ ଦୂରକୁ ଯାଇ ଗତି କରିଥାଏ, ତାହାକୁ ବକ୍ରି ଗତି କୁହାଯାଇଥାଏ। ଆମକୁ ଦେଖାଯାଏ ଯେ ଗ୍ରହଟି ବିପରୀତ ଦିଗରେ ଗତି କରୁଛି, କିନ୍ତୁ ବାସ୍ତବରେ ଗ୍ରହଟି ବିପରୀତ ଗତି କରେ ନାହିଁ, ନିଜ ପଥରେ ହିଁ ଗତି କରିଥାଏ, କିନ୍ତୁ ଏହାର ପ୍ରଭାବ କେବଳ ଭିନ୍ନ ଭାବରେ କାର୍ଯ୍ୟ କରେ। ତା ସହିତ ଗ୍ରହଟି ବିଶେଷ ଭାବରେ ଯେଉଁ ଘରେ ଅବସ୍ଥିତ ରହିଥିବ ତା ପୂର୍ବ ଘରର ଫଳାଫଳ ଆମକୁ ଦେଇଥାଏ ଏବଂ ଫଳାଫଳ ପ୍ରାୟତଃ ଅସମ୍ପୂର୍ଣ୍ଣ କିମ୍ବା ବିଳମ୍ବରେ ମଧ୍ୟ ମିଳିଥାଏ। କିନ୍ତୁ ଯେତେବେଳେ କୌଣସି ଗ୍ରହ ମାର୍ଗୀ ହୋଇଯାଏ, ସେ ସୂର୍ଯ୍ୟଠାରୁ ନା ବହୁତ ଦୂରରେ ଗତି କରେ ନା ଅତି ନିକଟରେ ମଧ୍ୟ ଗତି କରେ, ବରଂ ସେ ନିଜର ସାଧାରଣ ଗତିରେ ଗତି କରିଥାଏ ଏବଂ ଯେଉଁ ଘରେ ଅବସ୍ଥିତ ରହିଥାଏ ସେହି ଘରର ହିଁ ସମ୍ପୂର୍ଣ୍ଣ ଫଳାଫଳ ବ୍ୟକ୍ତିକୁ ପ୍ରଦାନ କରିଥାଏ। ତେବେ ବନ୍ଧୁଗଣ, ବର୍ତ୍ତମାନ ଗୁରୁଦେବ ବୃହସ୍ପତି ଆପଣଙ୍କ ନିଜ ରାଶି ମିଥୁନ ରାଶିରେ ଗୋଚର କରୁଛନ୍ତି ଏବଂ 2 ଜୁନ 2026 ପରେ ସେ କର୍କଟ ରାଶିକୁ ରାଶି ପରିବର୍ତ୍ତନ କରି ଉଚ୍ଚ ଅବସ୍ଥାରେ ଗୋଚର କରିବେ। ଏହା ସହିତ ବୃହସ୍ପତି 11 ମାର୍ଚ୍ଚ 2026ରୁ 12 ଡିସେମ୍ବର 2026 ପର୍ଯ୍ୟନ୍ତ ପ୍ରାୟ 10 ମାସ ପାଇଁ ମାର୍ଗୀ ଅବସ୍ଥାରେ ଗତି କରିବେ। ତେଣୁ ଏହି ସମ୍ପୂର୍ଣ୍ଣ ସମୟ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। କାମଗୁଡ଼ିକ ଏବେ ଆଉ ବନ୍ଦ ହେବ ନାହିଁ। ଆପଣ ଏପର୍ଯ୍ୟନ୍ତ ଯେଉଁ ବିହନ ବୁଣିଛନ୍ତି ତାହାର ଫଳ ପାଇବାର ସମୟ ଏବେ ଆରମ୍ଭ ହେବାକୁ ଯାଉଛି। ତାହେଲେ ବନ୍ଧୁଗଣ, ଗୁରୁଦେବ ବୃହସ୍ପତି କିଏ? ବୃହସ୍ପତି ହେଉଛନ୍ତି ଜ୍ଞାନ, ଶିକ୍ଷା, ବିବାହ, ବୈବାହିକ ସମ୍ପର୍କ ଏବଂ ଭାଗ୍ୟର କାରକ ଗ୍ରହ। ଯେଉଁମାନଙ୍କର କୁଣ୍ଡଳୀରେ ଗୁରୁ ଶକ୍ତିଶାଳୀ ହୋଇ ରହିଥାନ୍ତି, ସେମାନଙ୍କ ଜୀବନରେ କେବେ କୌଣସି ଜିନିଷର ଅଭାବ ରହେ ନାହିଁ। ବୃହସ୍ପତି ଯେଉଁଠାରେ ବସିବେ ସେ ସେହି ଭାବନାକୁ ବିସ୍ତାର କରିବେ ଏବଂ ସେ ଯେଉଁଠାରେ ତାଙ୍କର ଦୃଷ୍ଟି ମଧ୍ୟ ନିକ୍ଷେପ କରିବେ ସେହି ସ୍ଥାନକୁ ସେ ଅମୃତରେ ପରିଣତ କରିଦେବେ। ତାଙ୍କର ଦୃଷ୍ଟି ଗଙ୍ଗା ଜଳ ପରି ପବିତ୍ର ହୋଇଥାଏ। ରାଶିଚକ୍ରରେ ଯେଉଁ 12ଟି ଘର ରହିଛି, ପ୍ରତ୍ୟେକ ଘର ଜୀବନର ଏକ ଭିନ୍ନ ଭିନ୍ନ କ୍ଷେତ୍ରକୁ ପ୍ରତିନିଧିତ୍ୱ କରିଥାନ୍ତି ଏବଂ ଗୁରୁ ମହାରାଜ ତାଙ୍କର ଦୃଷ୍ଟି ସହିତ ସେ ସମସ୍ତ କ୍ଷେତ୍ର ଗୁଡ଼ିକୁ ଉନ୍ନତ ମଧ୍ୟ କରିଥାନ୍ତି। କିନ୍ତୁ ଏହି ସମୟରେ ଆପଣଙ୍କୁ ଗୋଟିଏ କଥା ନିଶ୍ଚିତ ଭାବରେ କରିବାକୁ ପଡ଼ିବ, ଯାହା ହେଉଛି ବିଶ୍ୱାସ। ଆପଣଙ୍କୁ ନିଜ ମନ ଭିତରେ ଅତୁଟ ବିଶ୍ୱାସ ରଖିବାକୁ ପଡ଼ିବ। ଜୀବନର ଡଙ୍ଗା କେବଳ ବିଶ୍ୱାସ ଉପରେ ହିଁ ଚାଲିଥାଏ। ଯଦି ଆପଣ ନିଜ ଉପରେ ଏବଂ ଭଗବାନଙ୍କ ଉପରେ, ଗ୍ରହମାନଙ୍କ ଉପରେ ବିଶ୍ୱାସ ରଖିବେ, ତେବେ ଗ୍ରହମାନେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ସମର୍ଥନ କରିବେ ଏବଂ ଦେବତାମାନେ ମଧ୍ୟ ଆପଣଙ୍କୁ ସମର୍ଥନ କରିବେ। ତେବେ ଆଜି ଆମେ ଏହି ଭିଡିଓରେ ବିଶେଷ ଭାବରେ ମିଥୁନ ରାଶି ବିଷୟରେ ଆଲୋଚନା କରିବା। ମିଥୁନ ରାଶି ହେଉଛି ରାଶିଚକ୍ରର ତୃତୀୟ ନମ୍ବର ରାଶି ଏବଂ ମିଥୁନ ରାଶି ବୁଧ ଦ୍ୱାରା ଶାସିତ ହୋଇଥାଏ। ବର୍ତ୍ତମାନ ସମୟରେ ବୃହସ୍ପତି ମିଥୁନ ରାଶିରେ ହିଁ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି, ଯାହାଫଳରେ ଆପଣଙ୍କୁ ଫଳାଫଳ ତ ମିଳୁଛି, କିନ୍ତୁ ସେଗୁଡ଼ିକ ବିଳମ୍ବରେ ପହଞ୍ଚୁଛି। ଦେୟ ଗୁଡ଼ିକ ଅଟକି ରହୁଛି, କାମରେ ବିଳମ୍ବ ଦେଖାଯାଉଛି ଏବଂ ସମ୍ପର୍କ ଗୁଡ଼ିକରେ ମଧ୍ୟ ଦୂରତା ଅନୁଭୂତ ହେଉଛି। ଏହାଛଡ଼ା କିଛି ଲୋକଙ୍କର ବିବାହ ପାଇଁ ତ ସୁଯୋଗ ସୃଷ୍ଟି ହେଇଯାଉଛି, କିନ୍ତୁ ତାହା ଅଧା ବାଟରେ ଅଟକି ଯାଉଛି। ବ୍ୟବସାୟ ମଧ୍ୟ ସମୃଦ୍ଧ ହେବାକୁ ଲାଗୁଛି, କିନ୍ତୁ ଯେଉଁ ଲାଭ ମିଳିବା କଥା ତାହା ଆପଣ ପାଇପାରୁନାହାନ୍ତି। ପରବର୍ତ୍ତୀ ସମୟରେ କଣ ହେବ ସେ ବିଷୟରେ ସବୁବେଳେ ଆପଣଙ୍କ ମନରେ ସନ୍ଦେହ ଘନୀଭୂତ ହେବାକୁ ଲାଗୁଛି। କିନ୍ତୁ ଏବେ 11 ମାର୍ଚ୍ଚ 2026ରେ ଯେତେବେଳେ ଗୁରୁ ମହାରାଜ ମାର୍ଗୀ ହୋଇଯିବେ, ତାପରେ ପରିସ୍ଥିତି ଗୁଡ଼ିକ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବାକୁ ଲାଗିବ ଏବଂ ଆପଣଙ୍କ ପାଇଁ ଏଠି ଏକ ଗଜ କେଶରୀ ଯୋଗ ସୃଷ୍ଟି ହେବ। ବୃହସ୍ପତି ଏବଂ ଚନ୍ଦ୍ରଙ୍କର ଏହି ସଂଯୋଗ ମନରେ ଶାନ୍ତି, ଆପଣଙ୍କ ମୁହଁରେ ଚମକ, ସଠିକ ନିଷ୍ପତ୍ତି ଏବଂ ନକାରାତ୍ମକ ଚିନ୍ତାଧାରା ଗୁଡ଼ିକୁ ଦୂର କରିଦେବ। ଏବେ ଆପଣ ଯାହା ଇଚ୍ଛା କରିବେ ତାହା ପାଇବା ଆରମ୍ଭ କରିବେ। ତା ସହିତ ଆଉ ମଧ୍ୟ ଏହି ସମୟରେ ବୃହସ୍ପତିଙ୍କର ଦୃଷ୍ଟି ଗୁଡ଼ିକ ମଧ୍ୟ ଆପଣଙ୍କ ଜୀବନରେ ବହୁତ ବଡ଼ ପ୍ରଭାବ ପକେଇବ। ବୃହସ୍ପତିଙ୍କର ତିନୋଟି ବିଶେଷ ଦୃଷ୍ଟି ରହିଥାଏ, ପଞ୍ଚମ, ସପ୍ତମ ଏବଂ ନବମ ଦୃଷ୍ଟି। ତେବେ ପ୍ରଥମରେ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଏହି ସମୟରେ ଆପଣଙ୍କ ଶିକ୍ଷା ଏବଂ ସନ୍ତାନ ଘର ଉପରେ ପଡ଼ିବ, ଯାହାଫଳରେ ଅଧ୍ୟୟନ କ୍ଷେତ୍ରରେ ରହିଥିବା ବାଧା ଗୁଡ଼ିକ ଦୂର ହେବ। ଯେଉଁମାନେ ବିଦେଶ ଯିବାକୁ ଚାହୁଁଥିଲେ ସେମାନେ ଏବେ ନିଶ୍ଚିତ ଭାବରେ ଯାଇପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ ହେବ। ପ୍ରେମ ସମ୍ପର୍କରେ ରହିଥିବା ଦୂରତା ଶେଷ ହୋଇଯିବ କିମ୍ବା ଏକ ନୂତନ ପ୍ରେମ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇପାରେ। ଯେଉଁମାନେ ସନ୍ତାନ ପାଇବାରେ ବିଳମ୍ବର ସମ୍ମୁଖୀନ ହେଉଥିଲେ ସେମାନଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଶୁଭ ସମୟ ହେବ, କାରଣ ଏହି ସମୟରେ ସନ୍ତାନ ପ୍ରାପ୍ତିର ଖୁସି ପାଇଁ ପ୍ରବଳ ସମ୍ଭାବନା ଦେଖାଯାଉଛି। ଏହାପରେ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟିଟି ସିଧାସଳଖ ଭାବରେ ଆପଣଙ୍କ ବିବାହ ଏବଂ ପାର୍ଟନରସିପ ଘର ଉପରେ ପଡ଼ିବ, ଯାହାଫଳରେ ଯେଉଁମାନଙ୍କର ବିବାହ ଅଟକି ଯାଇଥିଲା ସେମାନେ ଏବେ ନିଶ୍ଚିତ ଭାବରେ ସଫଳ ହେବେ। ଯଦି ଆପଣ ବିବାହିତ ମଧ୍ୟ ଅଟନ୍ତି, ତେବେ ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଉନ୍ନତ ହେବ। ଘରେ ଏକ ଶୁଭ ଏବଂ ଧାର୍ମିକ ପରିବେଶ ବିକଶିତ ହେବ। ଏହାଛଡ଼ା ବ୍ୟବସାୟରେ ମଧ୍ୟ ନୂତନ ପାର୍ଟନରସିପ ଲାଭ ଆଣିଦେବ ଏବଂ ମୁଖ୍ୟତଃ ଆପଣଙ୍କର ଦୈନନ୍ଦିନ ଆୟ, ଦୈନନ୍ଦିନ ରୋଜଗାର ବୃଦ୍ଧି ପାଇବ। ସେହିପରି ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କ ନବମ ଘର ଅର୍ଥାତ୍ ଭାଗ୍ୟ ଘର ଉପରେ ପଡ଼ିବ, ଯାହାଫଳରେ ଭାଗ୍ୟ ଏବେ ଆପଣଙ୍କ ପାଇଁ ବହୁତ ଅନୁକୂଳ ହୋଇଯିବ। ସେୟାର ବଜାର, ନିବେଶ, ସମ୍ପତ୍ତି ଏବଂ ଯାତ୍ରା, ଏହି ପ୍ରତ୍ୟେକ କ୍ଷେତ୍ରରେ ଅନେକ ନୂତନ ସୁଯୋଗ ଆପଣଙ୍କ ପାଇଁ ସୃଷ୍ଟି ହେବ। ଆପଣଙ୍କୁ ନିଜ ପିତାଙ୍କ ଠାରୁ ମଧ୍ୟ ପୂର୍ଣ୍ଣ ସମର୍ଥନ ମିଳିବ। କିଛି ଧାର୍ମିକ ଯାତ୍ରା ହେବ ଏବଂ ଆପଣ ଧର୍ମ ପ୍ରତି ବହୁତ ଆକର୍ଷିତ ହେବେ। ଏହା ବ୍ୟତୀତ ଜୁନ 2 ତାରିଖ ପରେ ବୃହସ୍ପତି ଯେତେବେଳେ ଉଚ୍ଚ ଅବସ୍ଥାକୁ ଚାଲିଯିବେ ଏବଂ ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରିବେ, ସେତେବେଳେ ଆପଣ ବହୁତ ଧନ ଅର୍ଜନ କରିପାରିବେ। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ ନିଜର ବାଣୀ ଉପରେ ଏହି ସମୟରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ତେଣୁ ବିଶେଷ ଭାବରେ ଆପଣ ଜୁନ 2 ପରେ ଗର୍ବ ଅହଙ୍କାରକୁ ପରିତ୍ୟାଗ କରନ୍ତୁ। ତା ସହିତ ଆପଣ ନିଜର ଖାଦ୍ୟପେୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ଓଜନ ବୃଦ୍ଧି, ମଧୁମେହ, ଥାଇରଏଡ ଏବଂ ରକ୍ତଚାପ ଭଳି ସ୍ୱାସ୍ଥ୍ୟ ସମସ୍ୟାକୁ ଏଡ଼ାଇବା ପାଇଁ ଯୋଗ, ବ୍ୟାୟାମ କିମ୍ବା ଚାଲିବା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଏହି ସମୟରେ ଆପଣଙ୍କ ପାଇଁ ଆତ୍ମନିୟନ୍ତ୍ରଣ ଅତ୍ୟନ୍ତ ଜରୁରୀ ଅଟେ। ତେଣୁ ଯଦି ଆପଣ ଏହି ସମୟରେ କେବଳ ନିଜର ବାଣୀକୁ ନିୟନ୍ତ୍ରଣରେ ରଖିବେ ଏବଂ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ, ତେବେ ମୁଁ ପୂର୍ଣ୍ଣ ବିଶ୍ୱାସର ସହ, ଚ୍ୟାଲେଞ୍ଜର ସହ କହିବି ଯେ ଏହି ସମୟ ମିଥୁନ ରାଶି ପାଇଁ ରଙ୍କରୁ ରାଜା ହେବାର ଏକ ସମୟ ହେବ। ତାହେଲେ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆସନ୍ତୁ କିଛି ବିଶେଷ ପ୍ରତିକାର ବିଷୟରେ ଆଲୋଚନା କରିବା। ଯେହେତୁ ମିଥୁନ ରାଶିର ଶାସକ ହେଉଛନ୍ତି ବୁଧ ମହାରାଜ, ତେଣୁ ଏହି ସମୟରେ ଆପଣ ପ୍ରତିଦିନ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ଓಂ ଗଂ ଗଣପତେ ନମଃ ମନ୍ତ୍ର ନିୟମିତ ଭାବରେ ଜପ କରନ୍ତୁ। ନିଜର ଗୁରୁଦେବ ପିତାମାତାଙ୍କୁ ସମ୍ମାନ କରନ୍ତୁ। ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ ଏବଂ କିଛି ହଳଦିଆ ଜିନିଷ ମଧ୍ୟ ଗରିବ ଲୋକଙ୍କୁ ଦାନ କରନ୍ତୁ। ଏହିସବୁ ପ୍ରତିକାର ପାଳନ କରନ୍ତୁ, ସୁନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ସୌଭାଗ୍ୟ ବଢ଼ିବାକୁ ଲାଗିବ। ଆଶା କରୁଛି ମୋର ଏହି ବିଶ୍ଳେଷଣ ମାଧ୍ୟମରେ ଆପଣ ଏହି ସ୍ଥିତିକୁ ଗଭୀର ଭାବରେ ନିଶ୍ଚିତ ବୁଝିପାରିଥିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଏବଂ ମୋର ବୁଝାଇବାର ଶୈଳୀ ପସନ୍ଦ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ ଏକ ନୂତନ ସୂଚନା ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।